ସୂଚନା ମିଡିଆ, ଖବରର ମାଧ୍ୟମ।
ପୋଲିସ ଉପସ୍ଥିତିରେ ଚମ୍ପଟ ମାରିଲା ଅଭିଯୁକ୍ତ। ଅଭିଯୁକ୍ତକୁ ସଜା ଶୁଣାଇ ସାରିଥିଲେ ବରିଷ୍ଠ ଦୌରା ଜଜ୍। ଏମିତିକି ଶୁଣାଣି ଦିନ ଅନୁପସ୍ଥିତି ଥିଲେ। ଆଉ ଏବେ ପୋଲିସ ଗିରଫ କରି ହାଜିରା ନିମନ୍ତେ କୋର୍ଟକୁ ନେଇଥିବା ବେଳେ ପୋଲିସ ଉପସ୍ଥିତିରେ ତାଙ୍କ ସାମ୍ନାରେ ଚମ୍ପଟ ମାରିଲେ ମହିଳା ଅଭିଯୁକ୍ତ। ଯାହାକି ଏଭଳି ଘଟଣା ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ସୂଚନା ଅନୁଯାୟୀ, 2018 ମସିହାରେ ଉଦଳା ଥାନା ଧାନଘେରା ଅଞ୍ଚଳର ଏକ ଜମିଜମା ବିବାଦ ହୋଇଥିଲା, ଯେଉଁଥିରେ ଉକ୍ତ ଗ୍ରାମର ନନ୍ଦିନୀ ଦାସ ଅଭିଯୁକ୍ତ ରହିଥିଲେ। ଏପରିକି ତାଙ୍କ ବିରୋଧରେ 307 IPC ଧାରା ଲାଗିଥିବା ବେଳେ ଗତ ମାସ 20 ତାରିଖରେ ତାଙ୍କୁ ଦୋଷୀ ପାଇଁ ବରିଷ୍ଠ ଦୌରା ଜଜ୍ 3 ବର୍ଷ କାରାଦଣ୍ଡର ଶୁଣାଣି କରିଥିଲେ। ହେଲେ ଅଭିଯୁକ୍ତ ନନ୍ଦିନୀ ଉକ୍ତ ଦିନ ଅନୁପସ୍ଥିତି ଥିବାବେଳେ ଉଦଳା ପୋଲିସ ତାଙ୍କୁ ଘରୁ ଉଠାଇ ଆଣି କୋର୍ଟରେ ହାଜର କରିବା ନିମନ୍ତେ ଯାଇଥିଲେ। ହେଲେ କୋର୍ଟରେ କାଗଜପତ୍ର କାମ ସରିଥିବା ବେଳେ ହଠାତ୍ ଦୁଇ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ତାଙ୍କ ସାମ୍ନାରେ ଚମ୍ପଟ ମାରିଛି ଅଭିଯୁକ୍ତ ନନ୍ଦିନୀ। ଏପଟେ ପୋଲିସ କର୍ମଚାରୀଙ୍କ ଦାୟିତ୍ୱହୀନତା ପାଇଁ ଅଭିଯୁକ୍ତ ଫେରାର ହେବା ପରେ ପୋଲିସ ବହୁ ଖୋଜାଖୋଜି ପରେ ଅଭିଯୁକ୍ତକୁ ପାଇ ପୁଣି କୋର୍ଟରେ ହାଜର କରିଛି। ତେବେ ପୋଲିସ କର୍ମଚାରୀଙ୍କ ଦାୟିତ୍ୱହୀନତା ପାଇଁ ଅଭିଯୁକ୍ତ ଫେରାର ହେବାକୁ ଛିଡ଼ା ହୋଇଛି ଅନେକ ପ୍ରଶ୍ନ। ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।